ଆହା, କୁଆଡ଼େ ବାହାରିଲ କୂଳବୁଡ଼ା କଣ୍ଡୁରୀ? ହାଁ, ହାତରେ ସପ ତକିଆ ପୁଣି ବହି, ପାଠ ପଢିବାକୁ ନା କାହାର ଟେକି ଧରିବାକୁ?
ନାଇଁ, କଥା କଣ କି ବାପା, ପରୀକ୍ଷାଟା ପାଖେଇ ଆସିଲାଣି।
ଆଚ୍ଛା।
ତାପରେ ଏଟା ହଉଛି ମେଟ୍ରିକ ପରୀକ୍ଷା। ହଁ, ଅବଶ୍ୟ ସରକାର ସମସ୍ତଙ୍କୁ ପାସ୍ କରିଦଉଛି, ତାପରେ ବି ଆମର ଗୋଟେ କର୍ତ୍ତବ୍ୟ ଅଛି ନା ନାଇଁ? ଆମେ ସିନା ଭଲ ମାର୍କ ରଖି ପାସ୍ କଲେ ତାହେଲେ ମୋ ବାପାଙ୍କର ନାଁଟା ସୁନାମ ଅକ୍ଷରରେ ଲିପିବଦ୍ଧ ହେଇ ରହିଯିବ।
ମାନେ ସତ କହ କଣ୍ଡୁରୀ, ମାନେ ତୋ ଭଳିଆ ଛୁଆକୁ ଜନ୍ମ କରି ମୁଁ ପୁରା ଜୀବନଟା ପୁରା ଧନ୍ୟ କରିଦେଇଛି ସତରେ। ଆଚ୍ଛା, ସେତିକି ଛାତି କୁଣ୍ଡ ମୋଟା କର୍ମ। ଆଚ୍ଛା, ପାଠ ପଢିବାକୁ ଯାଉଛୁ ନା ଆଉ କୁଆଡ଼େ ଯାଉଛୁ?
ନାଇଁ, କଥା କଣ କି ବାପା, ଆମ ଘର ଚାରିକାନ୍ଥ ଭିତରେ ବସି ବସି ଲାଗୁଛି ମୋ ମୁଣ୍ଡକୁ କିଏ ଗୋଟେ ଡାଲମିଆ ସିମେଣ୍ଟରେ ପ୍ଲାଷ୍ଟର କରିଦେଇଛି। ପାଠ ଗୁଡ଼ା ଆଉ ଯାଉନି। ମୁଁ ଭାବୁଛି ଏମିତିଆ ଜାଗାରେ ଗୋଟେ ପାଠ ପଢ଼ିବି ଯୋଉଠି ଖୋଲା ଆକାଶ ଥିବ ଆଉ ଚାରିପଟ ଗ୍ରିନେରୀ ଗ୍ରିନେରୀ ବ୍ୟାକଗ୍ରାଉଣ୍ଡ ଥିବ, ଆଉ ହଁ, ସେଇ ପାଖରେ ଗୋଟେ ପୋଖରୀ ଥିବ। ସେ ପୋଖରୀକୁ ଡେଲି ମାଇପେ ମାନେ ଗାଧୋଇବାକୁ ଆଉଥିବେ। ଆଉ ସେଇଠି ଏମିତିଆ ପାଠ ପଢ଼ିବି, ପୁରା ପଲସ୍ତରା ଫଟେଇକି ମୁଣ୍ଡ ଭିତରେ ରହିବ, ଆଉ ପରୀକ୍ଷାରେ 100 ନୁହଁ, 100ରୁ 110 ମାର୍କ ରଖିବି।
ଆଚ୍ଛା, ଛତରିଖିଆ, ସେଠି ପାଠ ପଢିବାକୁ ଯିବୁ ନା ମାଇବି ମାନଙ୍କ ଲୁଗା ଖୋଲିବାକୁ ଯିବୁ? ଏ କଣ୍ଡୁରୀ, ତତେ ଖୋଲା କଥା କହିଦଉଛି, ଯଦି ପରୀକ୍ଷାରେ କିଛି ଏପଟ ସେପଟ କଲୁ, ଯଦି ମୋ ଇଜ୍ଜତଟା ଦାଣ୍ଡରେ ପଡି ହାତରେ ଗଡ଼ିଲା, ଶଳା ପୁଅ ପୁଅ ମାନିବି ନାହିଁ ବେ, ଚଢିକି ମାରିଦେବି ତତେ।
But why? What is the reason?
ତଳା କି ରିଜନ କହୁଛୁ ତୁ? ଆଜି ପର୍ଯ୍ୟନ୍ତ ତ ରିଜନ ଖୋଜିକି ତୁ ପାଇପାରୁନୁ। ଛକ ବଜାରରେ ମୁଁ ଟିକେ ଆଉ ଚା ସିଗାରେଟ ପାନ ଖାଇପାରୁନାହିଁ ତୋରି ଯୋଗୁରୁ।
ବାଳ ଛୁଟି ହେଇଗଲା ସେଇଠୁ।
କଣ କହିଲୁ?
ନାଇଁ ନାଇଁ।
କଣ କହିଲୁ?
ସେଇ କମେଣ୍ଟ ବକ୍ସରେ ଲେଖା ହେଇଥିଲା। ଓହୋ ବାପା, ତମେ କାହିଁକି ଏମିତି ଟେନସନ ନଉଛ କହିଲ? ଆରେ ଦେଖ, ତମ ନାଁକୁ ନଗି ନଗେଇ ନ ଟେକି ଦେଇଛି, ତାହେଲେ ମୁଁ ବେଣୁଧର କରଣର ପୁଅ ନୁହଁ।
ଆଉ ତୁ ତାହେଲେ କାହା ପୁଅ?
ମୁଁ ଏଇ ଗାଁରେ ଗୋଟେ କାର ହେଇଥିବି, ସେଟା ବୋଉ ଜାଣିଥିବ ଆଉ।
ନାଇଁ ରେ, ମାନେ ମୋ ସ୍ତ୍ରୀ ଶିଲା ଆଜି ପର୍ଯ୍ୟନ୍ତ କାହା ଘରକୁ ଯାଇନାହିଁ ନା କାହା ଦୁଆରେ ବି ଟିକେ ଛିଡ଼ା ହେଇନି।
ଆହା, ତାହେଲେ ତମେ କାହା ଘରେ ଗଳି ଯାଇଥିବ ଆଉ।
ନାଇଁ ରେ, ମୋର ସେ ସବୁ ପ୍ରକୃତି ନାହିଁ।
ହଉ ବାପା, ତମେ ମତେ ବହୁତ ବୁଝେଇଲ, ମୁଁ ବହୁତ ବୁଝିଲି। ସିଆଡ଼େ ମୋ ସିଲାବସଟା ସରୁନି, ସମୟ ଇଆଡ଼େ ଘନେଇ ଘନେଇ ଆଇଲାଣି।
କଣ ସମୟଟା ଘନେଇ ଘନେଇ ଆଇଲାଣି?
ହେସ୍, ଆରେ ବାପା, ତମକୁ କେତେ କିଏ ବୁଝେଇବ କହିଲ? ଆରେ ସମୟ ମାନେ ହଉଛି ମୋ ପରୀକ୍ଷାଟା ପାଖକୁ ଆସିଲାଣି, ମୋର ସିଆଡ଼େ ପଢିବାର ଅଛି, ମୁଁ ଯାଉଛି ହେଲା।
ଆଚ୍ଛା, ଏଇ ଶୁଣୁ ବାପା, ତୁ ଟିକେ ପାଠ ବହୁତ ବହୁତ ପଢିବୁ ଆଉ ଇଂଲିଶ ଟିକେ ବହୁତ ବହୁତ ପଢିବୁ, ହେଲା?
ଇଂଲିଶ? ଇଂଲିଶଟା ବା ମୋର ଫେଭରେଟ ସବଜେକ୍ଟ।
ହଁ।
ଆଉ
ଏଇ ଶୁଣିଲୁ ଧନ, ଯୋଉ ମୁଁ ଏଇଠି ଛିଡ଼ା ହେଇଛି, ମତେ ଟିକେ ଇଂଲିଶରେ ସେଇଠିକି ଡାକିଲୁ।
ହେ, ସେଇ ସହଜିଆ ପ୍ରଶ୍ନ ବାପା, କମ୍ ୟାର।
ଠିକ କଥା, ଠିକ କଥା, ଠିକ କଥା। ଏଇ ବାପା କଣ୍ଡୁରୀ, ମୁଁ ସେଇଠିକି କେମିତି ଯିବି ମତେ ଟିକେ ଇଂଲିଶରେ କହିଲୁ, ମୁଁ ଯୋଉଠି ଛିଡ଼ା ହେଇଥିଲି।
ହେସ୍, ଏତେ ସହଜିଆ ପ୍ରଶ୍ନ ବାବା, କମ୍ ୟାର। ବାପା, ଟାଇମ୍ ହେଇଗଲାଣି ମୋର, ହେଲା, ମୁଁ ଯାଉଛି ସିଆଡ଼େ ପଢ଼ାପଢ଼ି କରିବି। ଯାଉଛି।
ମତେ କାହିଁ କେମିତି କେମିତି ଲାଗୁଛି, ହଁ, କାର୍ଯ୍ୟକଳାପରେ କିଛି ରହସ୍ୟ ଅଛି। ହଁ, ଛାଡ଼, ସେ ଯାହା ହଉଛି ହଉ, ମୋର ଏଇ ପାଠ ପଢ଼ା ଟାଇମ୍ ହେଇଗଲାଣି, ମୁଁ ବି ଟିକେ ଯାଉଛି ପାଠ ପଢ଼ିଦିଏ। ଅ ହର୍ଷେଇ ଦ୍ୱିତୀୟ।
ଶୈଳ, ଏ ଶୈଳ, ଶୈଳ, ଆରେ ମୋ କାନ୍ଧରୁ ଜାଳ ଗୁଡ଼ା କାହାରେ? ଏ ବାଳ ଶୋଳ।
ହେଇଲୋ ହେଇଲୋ ହେଇଲୋ, ଆରେ ଦିଅ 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 ବା, ଦିଅ ଦିଅ, ଓଲା ଓଲା ଓଲା।
ହ୍ୟାଲୋ, ଏଇ ଘରେ କ'ଣ କାହାର ଟେକି ଧରୁଥିଲୁ? ହଁ, ତୋ କାନରେ କ'ଣ ବିଣ୍ଡା ବଢ଼ା ହଉଛି?
ହେ, ମୁଁ କ'ଣ ଘରେ ବସିଥିଲି ନା କ'ଣ ଯେ? ମୁଁ ବା ସେ ବଡ଼ ବୋଉଙ୍କ ଘରକୁ ଯାଇଥିଲି ଖୁଦ ଚାଉଳ ଆଣିବା ପାଇଁ। ତମେ ଗୋଟେ ଅଯଥାରେ ମତେ ଖାଲି ଗାଳି କରୁଛ।
କଷ୍ଟ କ'ଣ ତୁ ମତେ ଜାଣିନୁ? ୟା ତା ବାଇରେ ବୁଲି ବୁଲି ମୁଁ ଆଣିବି ଜାଳ, ତୁ ଗୋଟେ ଖୁଦ ଚାଉଳ, ହଁ, ଘଣ୍ଟା ଲାଗୁଛି ଆସିବାକୁ।
ଓହୋ, ଭାରି କଷ୍ଟ ଲାଗୁଛି ନାଇଁ? ହଁ, ମୁଣ୍ଡ ଝାଳ ଯେମିତି ତୁଣ୍ଡ, ନାଇଁ ନାଇଁ ନାଇଁ, ସିଧା ଦଣ୍ଡରେ ମରିଗଲାଣି। କଣ ଦିଟା କାଠ ଗୋଟେଇକି ନେଇ ଆସିଲ, ସେଇଥିରେ ଭାରି ବଡ ବଡ କଥା କହୁଛ, ଯେମିତି ମତେ ସ୍ୱର୍ଗକୁ ନେଇକି ଯିବ। ହଁ, ଆସିକି ଏତେ ବଡ ବଡ କଥାବାର୍ତ୍ତା ଗୁଡା କରିଦେଉଛ। କାଇଁ, ମୋ ପାଇଁ ଗୋଟେ ଗ୍ୟାସ୍ ନେଇ ଆସିଲେ ହବନି? ନାଇଁ ନାଇଁ, ମୁଁ ଜାଣିଛି ବା ତମର ଛଅ ପାଇବନି।
ଶୈଳ, ଅଧିକ ହଉଛ, ଟିକେ କମ କର।
ନାଇଁ ନାଇଁ, କଣ ଅଧିକ ହଉଛି? କଣ ଅଧିକ ହଉଛି ମ? ହଁ।
ତମ ଘରର ସବୁ ଯାକ କାମ ମୁଁ କଲି, ଘର ଓଳାଠୁ ଆରମ୍ଭ କରିକି ଦାଣ୍ଡ ଘର ଦୁଆର ପର୍ଯ୍ୟନ୍ତ। ଆଉ ତମର ଯୋଉ ସୁନା ନାକି ଭଉଣୀ ଖଣ୍ଡ କହୁଛି, ଖାଲି ଦାଣ୍ଡଟାରେ ବୁଲି ବୁଲିକି ଘିରି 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 ହେଇକି ଚାରିଆଡେ ବୁଲୁଛି। କାଇଁ ତମେ ତ ତାକୁ ଦିନକ ପାଇଁ କିଛି କହୁନ। ନାଇଁ, ତାକୁ କାଇଁ କହିବ? ସିଏ ବା ତମ ଭଉଣୀ, ଆଉ ମୁଁ ବା ଘରଣୀ। ଘରଣୀ ମୁଁ ହଉଛି ଚାକରାଣୀ। ଖାଲି ମତେ କହିବ, ମୋରି ଉପରେ ଖାଲି ଚଢିବ।
ଛଇଳ।
ତୋ ଗୋଲ ଗୋଲ ଗୁଲଗୁଲା ଏଡେ ବଡ ବଡ କେବେ ହେଲା? ଅଟା ଭାଉ କିବା କମି ଗଲା, ଗୁଡ ଦାମ କିବା ଖସି ଗଲା, ଆରେ ଦୋକାନରେ ତୋର ଭାରି ଝାମେଲା କେମିତି ହେଲା?
ଗୁଲଗୁଲା ନୁହଁ ରସଗୋଲା, ତୁ କେବେଠୁ ଖାଇନୁ କହ ଭଲା।
ଛଇଳ, ଛଇଳ, ବେଣୁ ମଉସା, ବେଣୁ ମଉସା।
ଇଏ ମଉସା, ଆପଣ ଏଠି କଣ କାମ ଥିଲା କି ଆମ ପାଖରେ, କହୁନାହାନ୍ତି?
ନାଇଁ, ସେ କଥା କ'ଣ କି, ତମ ଗଛର ଦିଟା ଲେମ୍ବୁ ଦରକାର ଥିଲା, ଆଉ ନହେଲେ କିଛି ନାହିଁ। ଆରେ ବେତାଳ, ବେଲାଳ, କ'ଣ ଚୁପ୍ ମାରିକି ଛିଡ଼ା ହେଇଛୁ ଏମିତି?
ଚୁପ୍ ହେଇ ଛିଡ଼ା ହେଇଛି। 10 ଥର ତମକୁ ଡାକି ସାରିଲେଣି, ତମେ ଜଣ ପଡ଼ିଛ, ପୁଣି ଦଉଛ ସଇଆରା ଲୋକ ଦଉଛ। ସେ ମତେ କହୁଛ ନା କ'ଣ ଚୁପ୍ ହେଇ ଠିଆ ହେଇଛି? ହଏ ମଉସା, ଆଉ କାହା ବାରି ଲେମ୍ବୁ ନାହିଁ, ମୋରି ବାରିକି ତମେ ପଳେଇ ଯାଉଛ?
ଓ, ତୁ କଥାଟା ବୁଝିପାରୁନୁ ବେଲାଳ। ଆରେ ତୋ ସ୍ତ୍ରୀ କ'ଣ ତା ନା ଯୋଉ ଛଇଳ, ଛଇଳ, କାଲି ଛଇଳ ମତେ ଦିଟା ଲେମ୍ବୁ ଦେଲା। ଓ କି ପାଣି କିରେ ତା ଦିହରେ! ହଁ, ଆଉ ମୁଁ ସେ ପାଣି ଏତେ ଟେଷ୍ଟ, ମୁଁ ପିଇ ପାଇଲି ନାହିଁ ରେ। ଆଉ ମୁଁ ରାତିରେ ବାରମ୍ବାର ନିଷ୍ପତ୍ତି ନେଲି ଶୋଇଲା ବେଳେ, ମୁଁ କହିଲି ଯଦି କାହାର ଲେମ୍ବୁ ପିଇବି ତାହେଲେ ସେ ତ ଛଇଳରେ ଲେମ୍ବୁ, ବହୁତ ପାଣି।
ହଉ, 4 ଟଙ୍କା ଦିଅ, ମୁଁ ନେଇଯାଉଛି।
ବେଲାଳ, ଆରେ ତୁ ମତେ ପଇସା ମାଗୁଛୁ? ଆରେ ତୁ ମତେ ପଇସା ମାଗୁଛୁ? ଏ ବେଣୁଧର କରଣକୁ ତୁ ପଇସା ମାଗୁଛୁ? ନା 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 ନା, ମତେ ଏଗୁଡ଼ାକ ଜମା ପସନ୍ଦ ଲାଗୁନି ନା। ଆରେ ହେ, ଆଜି ତୁ ମତେ ଗୋଟେ ଲେମ୍ବୁ ଦେଇଦେବୁ କି ଯୋଡ଼ାଇ ଲେମ୍ବୁ ଦେଇଦେବୁ, ମୁଁ କ'ଣ ତ ଋଣୀ ରହିଯିବି? ଆରେ ମୋ ବାରିକି ଯିବୁ, ହେବି ବଡ଼ ନଡ଼ିଆ ଗଛ ପଡ଼ିଛି, ନଡ଼ିଆ ଦିଟା ପାରିକି ନେଇ ଆସିବୁ, ମୁଁ କ'ଣ ତୋତେ ମନା କରିବି? ହେଲେ ତୁ ମତେ ଆଜି ପଇସା ମାଗିଦେଲୁ ବେଲାଳ, ମତେ ଜମା ପସନ୍ଦ ଲାଗୁନି ଏଗୁଡ଼ାକ।
ହେଇଠି ମଉସା, ମୁଁ କାହା ପର ଜିନିଷ ଛୁଏନି କି ଆଣେନି। ମୁଁ କାହିଁ କାହା ପର ଜିନିଷ ଆଣିବି?
ଏ ବେଲାଳାଇ, ତୁ ଯାହା କରୁଛୁ ଭଲ କରୁନୁ।
ମୁଁ କ'ଣ କଲି?
ଆଉ ତୁ କ'ଣ ଅଛି ଆମ ବାଡ଼ିରୁ ଜାଳ ଚୋରି କରିକି ଆଣିଛୁ?
ଜାଳ ନା ବାଳ। ଶୁଣୁ, ଏ ଜାଳ ମୁଁ ଜୋରରୁ ନିଜେ ଭାଙ୍ଗିକି ଆଣିଛି, ଆଉ ତୋ ବାଟରୁ ମୁଁ କାହିଁ ନେବି?
ତୁ ବା ଜାଳ ଚୋରି କରିକି ଆଣିଲା ବେଳେ ଦିନ ଦେଖିଥିଲା, ମତେ ଆସିକି କହିଲା ତୁ ଜାଳ ଚୋରି କରିଛୁ। ଅନାନି ଭଲ ହଉନି, ଯଦି ଜାଳ ନ ଦେବୁ ମୋ ବୋଉ ସନ୍ଧ୍ୟା ବେଳେ ସଞ୍ଜ ଧୂପ ଦେଇକି ତୋତେ ଗାଳି କରିବ। ତୋତେ ଭଲ ଲାଗିବ ତ? ମତେ କିଛି କହିବୁ ନା।
ଏ ଗେଡୁ, ତୋ ଜାଳ ମୁଁ ଛୁଇନି କି ନେଇନି। ହଁ, ଯଦି କହୁଛୁ ଯଦି ତାହେଲେ ନେଇଯା, ନେଇଯା। ଆଉ ତୋ ବୋଉକୁ ଟିକେ ମନା କରିବୁ, ସନ୍ଧ୍ୟାବେଳେ ମୋତେ ଗାଳି କରିବନି।
ଆଉ ତୁ ଭାରି ସତିଆଟା ତ। ଉଠ, ଚାଲ ନେଇକି ଯାଏ ଆମ ଜାଳ।
ଛି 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 ଛି, କି ଯୁଗ ହେଲା କେଜାଣି! ପୁଣି ଆ ତା ବାରିରେ ପଶିକି ଜାଳ କାଠ ଚୋରି କରିବା, ଏରା ମୁହଁକୁ ଲାଜ ମାଡ଼ିବା କଥା। ମୁଁ ପୁଣି ସେଇ ଲୋକ ବାଡ଼ିରେ ପଶିକି ଲେମ୍ବୁ ନେବି।
ଏ ବଡ଼ିଖିଆର କଣ କମ ଫୁଟାଣି? ସେଇଥିରେ କହୁଛି କଣ ନା ମୁଁ କଷ୍ଟ କରୁଛି। ତୁ ବାଳ କଷ୍ଟଟା କରୁଛୁ। ଏ ଚୋରି କରୁଛ, ତମକୁ ଟିକେ ଲାଜ ଲାଗୁନି? ଟିକେ ଖରାପ ଲାଗୁନି? ଏଇଟା କୋଡ଼ିଏଟା କାମ ଧନ୍ଦା କିଛି କରିନି, ଭାବୁଛି ଏମିତି ଚୋରି କରିକି ମତେ ଚଳେଇଦବ ଆଉ।
ଏ ବୁଝିଲୁ, ମାନେ ମୁଁ ତୋତେ ଗୋଟେ କଥା କହିବି ଛଇଳ, ମାନେ ତୋର ଏଇଭଳିଆ ଘଇତା କରିବାର ନଥିଲା, ତୁ ଗୋଟା ବୁଢ଼ା ଘଇତା କରିଥିଲେ ଠିକ ହେଇଥାନ୍ତା। ଏ ବୁଝିଲୁ ଛଇଳ, ମୁଁ ଯାଉଛି, ଅଲଗା ବେଳେ ଆସିବି, ଦିଟା ଲେମ୍ବୁ ରଖିଥିବୁ, ମୁଁ ପଇସା ଦେଇକି ନେଇଯିବି।
ହଉ ହଉ ହଉ।
ୟୁପ୍।
ଏ ଉଠାଲେ ରେ ଦେବା, ଉଠାଲେ ରେ ବାବା।
ଇଏ ବେବିନା କୁଆଡ଼େ ଗଲା?
ତମ ମହାରାଣୀ ଗାଧେଇବାକୁ ଯାଇଛନ୍ତି।
ଆଜିର ଯୁଗ ହେଉଛି ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାର ଯୁଗ। ତାତ୍ତ୍ୱିକ, ପ୍ରୟୋଗାତ୍ମକ ଏ ଉଭୟ ଦିଗରେ ବିଜ୍ଞାନର ଅଗ୍ରଗତି ନିମନ୍ତେ ଗଣିତ ଶାସ୍ତ୍ର ଏବଂ ବଳିଷ୍ଠ ଭୂମିକା ରହିଛି। ଗଣିତ ଶାସ୍ତ୍ର ବୀଜଗଣିତ ହେଉଛି ନା ନା, ଗୋଟିଏ ଝିଅ ପଛରେ ମଣିଷ କେତେ ଆଉ ଗୋଡ଼େଇବ? ତାପରେ ବି ଦଶମ ଶ୍ରେଣୀର ପରୀକ୍ଷା ମୁଣ୍ଡ ଉପରେ।
ଏସବୁ ବୋଧେ ମତେ ଦେଖିକି କହୁଛୁ?
ନା ନା, ଇଏ ବା ବୀଜ ଗଣିତ ଲେଖା ହେଇଛି, ମୁଁ ପଢୁଛି।
ହଉ ପାଠୁଆ, ପଢ ହେଲା, ମୁଁ ଯାଉଛି।
ଏ ନା ନା, ରୁହ ରୁହ, କୁଆଡେ ଯାଉଛ?
ଗାଧେଇବାକୁ।
ମୁଁ ଗାଧେଇବି।
ଚୁପ୍ କର।
ପିଙ୍କି, ଆରେ ମୁଁ କଣ କୋଉ ପାପ କରିଛି?
ନା।
ନା ମୁଁ କିଛି ଭୁଲ କରିଛି?
ନାଇଁ।
ତେବେ କାହିଁକି ମୋ ପ୍ରତି ଏତେ ଅନ୍ୟାୟ? ମୁଁ କଣ ସେ କାମ କରିପାରିବିନି?
ହେଇଟି ପୁଅ, ତୋର ଦଶମ, ମୋର +2। ମୁଁ ତୋଠୁ ବର୍ଷେ ବଡ, କୋଉଠୁ ପାଇବ ତ କାଢ।
ହେଇଟି ମୋ ମନ ବଡ, ମୋ ଛାତି ଭିତରେ ଖାଲି ଘୂର୍ଣ୍ଣିଝଡ଼।
ହଁ।
ଆଉ?
ଫନି, ହୁଡୁ ହୁଡୁ ନା ଫାଇଲିନ ବା?
ନାଇଁ ନାଇଁ, ଏଟା ହଉଛି ତିତିଲି। ଦେଖ ପିଙ୍କି, ଇଏ ସେଣ୍ଟିମେଣ୍ଟ ସିନ୍ରେ ତୁ ଜମା କମେଡି କରନି, ବୁଝିଲୁ? ମତେ ଜମା ଏସବୁ ଭଲ ଲାଗୁନି। ତାପରେ ଗୋଟେ କଥା ତୁ ବୁଝ, ସାପ ଯେତେବେଳେ ଗୋଟେ ବଡ଼ ହୁଏ ସେତେବେଳେ ସେ କ'ଣ କରେ? ଗାତ ଖୋଜେ। ଆଉ ଯଦି ଗାତଟେ ନ ପାଏ ଦୁଷ୍ଟ ହବ ନା ନାଇଁ?
ହେଇଟି ସାପ ଦୁଷ୍ଟ ହଉ କି ନଷ୍ଟ ହଉ, ଗାତରେ ରହୁ କି ପେଡିରେ ରହୁ, ମୋର କଣ ଗଲା ମ?
ଓହୋ, ଆଉ ତମେ ବୁଝିପାରିଲନି ବୋଧେ। ସାପଟା ହଉଛି ମୋର ଆଉ ଗାତଟା ହଉଛି ତୋର।
ଓହୋ।
ମୁଁ କହୁନି, ବହିରେ ବା ଲେଖା ହେଇଛି।
ଆଚ୍ଛା, ମୁଁ ଏବେ ବୁଝିଲି। ଯା ହଉ, ଦଶମରେ ସିନା ପଢୁଛୁ, ହେଲେ କଥା କହୁଛୁ ବାଣୀ ବିହାର ୟୁନିଭର୍ସିଟିରେ ପଢିଲା ଭଳିଆ।
ହଁ, ମୋର ସିଏ ସବୁ ଏଥିରେ ବହୁତ ଜ୍ଞାନ।
ଆଚ୍ଛା, ତୁ ଶୋଉଛୁ କୋଉଠି?
ଆସିବ ଆସିବ ଆସିବ।
ନା, ମୁଁ କହୁନୁ ତୁ କୋଉଠି ଶୋଉଛୁ?
ବାପା ପାଖରେ ଶୋଉଛି ବା।
ଓହୋ, ଆଚ୍ଛା, ଗୋଟେ କାମ କର, ତୋ ବାପା ଗାତରେ କିଛି ଦିନ କାମ ଚଳା, କାରଣ ମୁଁ ଏବେ ଫାଙ୍କା ନାହିଁ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या?
ନା ନା, ଶଳା କାଟିବ। ଆଉ ଏଇ ମୁଁ ତ ତାକୁ ସାପ କଥା କହିଦେଲି, ସେ କ'ଣ ମୋତେ ମୂଷା ଗାତ ଦେଖିଦେଇଗଲା। ଶଳା ଡେଲି ବାପାକୁ ମିଛ କଥା କହିକି ଆଉଛି ସପଟକିଆ ବହି ଧରିକି ତାକୁ ଟିକେ ହୁକ ପକେଇବା ପାଇଁ। ଶଳା ଦେଖିଲା ବେଳକୁ ଖୁଣ୍ଟରେ କରେଣ୍ଟ ନାହିଁ। ନା, ମୁଁ ଭାରି ଜିଦ୍ଦିଆ ପିଲା, ତାକୁ ସେମିତି ଛାଡ଼ିବିନି। ହେଲେ ଏଇଠି ଗୋଟେ କଥା ମୁଁ ବୁଝିପାରୁନି, ଝିଅ ପିଲାଙ୍କ ପଛରେ ଏତେ ପଡ଼ିଲା ପରେ ବି ସେମାନେ ପଟନ୍ତିନି କାହିଁକି? Why? What is the reason?
अभी मजा आएगा ना भिड़ो।
ହେଇଟି ଚୋରି କାହିଁ କରୁଛ? ମାଗିଥିଲେ କଣ ମୁଁ ଦେଇନଥାନ୍ତି?
କୋଉଠୁ ତୁ ଦଉଛୁ? ଏବେ ମୁଁ ଭାରି ଚାପି ହଉଛି।
ସେ ବାଡ଼ିଖିଆଟା ବା ମତେ ଖାସ ଜଗିକି ବସୁଛି। ସେ ସିନା କୁଆଡେ ଗଲେ ମୁଁ ତମକୁ ଦେବି।
ତୋର ଏଇ ପଦିଏ କଥା ମୋ ମନ ଭିତରେ ଖାଲି କଣ କଣ କରିଦଉଛି।
ଚାମା ଆଇଲା।
ଛଇଳ, ବାବା ଛଇଳ, ମୋ ଲେମ୍ବୁଟା ଟିକେ ଦେଇଦଉନୁ, ମୁଁ ପଳାଏ।
କହିଲି ପରା, ସେ ଗଲା ପରେ ଦେବି।
ଏଇ ଶୈଳ, ତୋ ଗୋଡ଼ ତଳେ ପଡୁଛି, ମୁଁ ଲେମ୍ବୁଟା ଦେଇଦେ, ମୁଁ ପଳଉଛି ଛଇଳ।
କଣ ଏବେ ସାଙ୍ଗେ ସାଙ୍ଗେ ଦେବି? ଏତେ ବ୍ୟସ୍ତ ହେଲେ କେମିତି ହବ କହିଲ? ମୁଁ ଦେବି ତମକୁ, ପଛରେ ଦେବି।
ଥାଉ, ଆଉ ଏତେ ସଲ ନା।
ଇଏ ତମେ କେତେବେଳେ ଆସିଲ? ମୁଁ ମଉସାଙ୍କୁ ଲେମ୍ବୁ ଦଉଥିଲି, ଲେମ୍ବୁ।
ଥାଉ ଛଇଳ, ତୁ ମତେ ପରେ ଲେମ୍ବୁ ଦବୁ, ମୁଁ ଯାଉଛି ଏଇନା। ହଁ, ସିଏ ଆମ ଟୋକାଟା ପା, ଯୋଉ ମାନେ ଆମ କଣ୍ଡୁରୀ ପାଠ ପଢିଲା କି ନାହିଁ ମୁଁ ତାକୁ ଟିକେ ଦେଖେ। ଜିଉ, ଆଉ ଆସିବି, ଯାଉଛି।
ହଇଲୋ ଛଇଳ, ତତେ ଏତେ ପସନ୍ଦ ଲାଗିଲା ବୁଢାର ଫଳ, ତୁ ମାନିଲିନୁ ଜଳ କି ସ୍ଥଳ।
ପ୍ରକୃତରେ ତମେ ଆଉ କରିପାରୁନ ଖେଳ, ସେଥିପାଇଁ ମୋ ମନ ଭାରି ଦୁର୍ବଳ। ଶୁଣ, ଚାଲ ବାଢି ଦଉଛି, ଖାଇଦବ ଗୁଣ୍ଡେ ପଖାଳ।
ହଇଲୋ ଛଇଳ, ତୋର ଦୋଷ ପ୍ରବଳ। ମୁଁ ସିନା କରିପାରୁନି ଖେଳ, ହେଲେ ମୋ ମନ ନିର୍ମଳ। ହଉ ଚାଲ, ଖାଇଦେବି ଗଣ୍ଡେ ପଖାଳ। ବାଢ଼ ବାଢ଼।
ଗାଁ ମଝିରେ ପୋଖରୀ, ପୋଖରୀ ତୁଠରେ ଝିଅ, ସେଇ ଝିଅକୁ ଦେଖିବା ପାଇଁ ମନ ମୋ ହୁଏ ଉଛନ। ଆରେ ପଟେଇବି ତାକୁ ଆଜି ମୁଁ ବୋଲି, ଆରେ ପଟେଇବି ତାକୁ ଆଜି ମୁଁ ବୋଲି, ପୋଖରୀ ତୁଠରେ ଆଣ୍ଠେଇଛି।
ହେ, ତୁ ଏଠୁ ଯାଉନୁ, ମୁଁ ଏଠି ଗାଧେଇ ପରା।
ମୁଁ କଣ ଏଠୁ ଯିବି? ତୁ ଯେପର୍ଯ୍ୟନ୍ତ ମୋ କଥାରେ ରାଜି ନ ହେଇଛୁ ମୁଁ ଏଠୁ ଯିବିନି ଲୋ। ଏଇଠି ଖାଇବି, ଏଇଠି ପିଇବି, ଏଇଠି ଶୋଇବି, ଏଇଠି ହଗିବି, ଏଇଠି ହଲେ। ନା ନା, ସିଏ ଯିବିନି।
ମୁଁ ଆଉ ଯିବାର ନାହିଁ ମୋର, ବୁଝିଲୁ?
ହେ, ତୁ ଏମିତି କହୁଛୁ? ତୁ ଏମିତି କହିଲେ ମୁଁ ଯାଇ ତୋ ବାପାଙ୍କୁ କହିଦେବି। ଆଉ ତୁ ତ ଜାଣିଛୁ ତୋ ବାପା କେତେ ରାଗି।
ବାଳ ଛୁରୀ ପକେଇବ। ଆଲୋ, ସିଏ କିଛି କରିପାରିବନି। ଅନେଇଲୁ, ତା କଥା କ'ଣ କହୁଛୁ? ମୋ ବୋଉ ମଲା ଦିନ ଠାରୁ ପୁରା ରାଣ୍ଡୁଆ ହେଇଗଲାଣି। କିଏ ବୁଢ଼ୀ, କିଏ ଟୋକି, କିଛି ଜାଣିପାରୁନି। କିଏ ସେକେଣ୍ଡ ହ୍ୟାଣ୍ଡ, କିଏ ଡବଲ, କିଛି ଜାଣିପାରୁନି। ଖାଲି ହାଁ ହାଁ ହଉଛି। ଆଉ ସିଏ କ'ଣ ମୋର କରି ପକେଇବ?
ଆଚ୍ଛା, ତୁ ଏତେ କଥା କହୁଛୁ, ତୋ ବାପା ଯଦି ତୋ ପଛରେ ଠିଆ ହେଇକି ଏ କଥା ଶୁଣିଥାନ୍ତେ, ତୁ କଣ କରିଥାନ୍ତୁ କହିଲୁ?
ଆରେ, ସିଏ କାହିଁକି ଆଡ଼ୁ ଆସିବ? ଆଉ ଯଦି ସିଏ ମୋ ପଛରେ ରହିକି ସେଠି ଶୁଣିଦବ, ତାହେଲେ ମୁଁ ପ୍ୟାଣ୍ଟ ଫ୍ୟାଣ୍ଟ
ରାଣ୍ଡି ପୁଅ, ଏଠି ଗଣ୍ଡି ମରଉଛୁ। ଆରାମ ତାକୁ ପିଟିକି ମାରିଦେବୁ ତ ମା।
ଇଏ ଶୁଣ, ତମେ ଦି ଜଣ ଝଗଡ଼ା କେବେ ହବନି, ହେଲା? ନିଜ ଦେହର ଯତ୍ନ ନେବ, ଠିକ୍ ଟାଇମ୍ରେ ଖାଇବା ପିଇବା କରିବ।
ତମେ ଜମା ବ୍ୟସ୍ତ ହୁଅନି, ଆମେ ଦି ଜଣେ ଭଲରେ ଚଳିବୁ। ଯେତେ ଯାହା ହେଲେ ବି ସେ ମୋ ନଣନ୍ଦ ନା, ଆମେ ଝଗଡ଼ା କାହିଁ କରିବୁ ଯେ? ତମେ ଆରାମସରେ ଯାଅ।
ଭାଇ, ତୁ ଠିକ ସେ ଖିଆପିଆ କରିବୁ, ହେଲା? ତୋର ଯତ୍ନ ନବୁ।
ମୁଁ ଏ ଛୈଳ, ମୁଁ ଏବେ ରଖିଲିଣି ତୋ ଖବର, ତୋ ଉପରେ ମୋ ଅସର ଧୀରେ ଧୀରେ କରିଦେଲୁ ତୁ।
ତମେ ଏତେ ଜଲ୍ଦି ପଳେଇ ଆସିଲ?
ହଁ।
ଏଇଠି ଜମା ପାଟି କରିବନି, ପିଙ୍କି ଘରେ ଅଛି ବା।
ଶୈଳ, ଏ ଶୈଳ!
ଇଏ ଆଇଲାଣି ବୋଧେ। ତମେ କାମ କଲ, ତମେ ଯା, ଲୁଚି ଯା, ଯାଅ।
କୋଉଠି ଲୁଚିବି?
ଏପଟେ ଲୁଚ, ଏପଟେ ଲୁଚ। ନାଇଁ ନାଇଁ ନାଇଁ, ତମେ ସେପଟେ ଯାଅ, ଏପଟେ ଲୁଚ। ନାଇଁ ନାଇଁ, ତମେ ସେପଟେ ଯାଅ, ସେପଟେ ଯାଅ, ସେପଟେ ଯାଅ, ସେପଟେ ଯାଅ। ନାଇଁ ନାଇଁ, ସେଠି ଯାଅନି, ସେଠି ଯାଅନି, ପଛରେ ଏପଟେ। କୋଉଠି ଲୁଚି ଭଗବାନ?
ତୁ ଗୋଟେ କାମ କରୁନୁ, ତୋ ଲୁଗା ଭିତରେ ମତେ ପୁରେଇ ଦଉନୁ।
ତମେ ଗଲ, ତମେ ଯା, ଜଲ୍ଦି ଲୁଚି ଯା, ଯାଅ ଜଲ୍ଦି ଯାଉନ। ଏ ଭଗବାନ, ଇଏ ଏତେ ଜଲ୍ଦି କଣ ପଳେଇ ଆସିଲି? ମୁଁ ଯାଉଛି, ଦେଖି ଦେଖି ପଳେଇ ଆସେ। ତମେ ଯାଇନ, ଗଲ ଏଠୁ, ଚାଲ, ଲୁଚ ଲୁଚ ଲୁଚ।
ଆରେ, କିଏ କୋଉଠି ଅଛ, ଦୌଡ଼ି ଆସ। ଏ ଭାଇଲୋ, ବଗୁଲାଇ, ସୁର ଭାଇ, ନୀର ଭାଇ, ଗେଣ୍ଟୁ ଭାଇ, ମୋ ସଂସାର ଭାସିଗଲା, ଦୌଡ଼ି ଆସ। ଆରେ, କିଏ କୋଉଠି ଆସ, ଦୌଡ଼ି ଆସ। ଆରେ କିଏ
ଭାଇ ଭାଇ ଭାଇ, କଣ ହେଲା, କଣ ହେଲା?
ମୋ ସଂସାର ଭାସିଗଲା, ମୋ ଘର ଭିତରେ ଚୋର ପଶିଛନ୍ତି। ମୁଁ ବର୍ବାଦ ହେଇଗଲି, ଭାସିଗଲି। ଆରେ, ମୋ ଘରେ ଚୋର ପଶିଛନ୍ତି, ମୋର ସୁନା ରୂପା ଗହଣା ସବୁ ନେଇଯିବେ। ମୁଁ ଏଇନା କଣ କରିବି?
ଭାଇ, କଣ ହେଇଛି?
ଆରେ, ଘରେ ଚୋର ପଶିଛନ୍ତି, ଗାଁ ବାଲା କଣ କର।
ଚାଲ ଚାଲ, ଦେଖିବା କଣ ହେଇଛି।
ରେ ହେ, ସତରିକା ହାରାମ ଦାଦା, ତୁ କଣ ଏତେ?
ବାବା, ତମର ବା ଯୋଉ କାମ ମୋର ସେଇ କାମ।
ଆରେ ହେ, ମୁଁ ଆଇଥିଲି ଲେମ୍ବୁ ପାଇଁକି।
ଆଉ ମୁଁ ବା ଗାତ ଖୋଜୁଥିଲେ।
ତୁ କଣ ମୂଷା ଗାତ ଖୋଜୁଥିଲୁ?
ନାଇଁ, ମୁଁ ହଉଛି ସାପ।
କଣ ଗୋଖର ନା ଢମଣା?
ନାଇଁ, ଢମଣା।
ଶଳା ବୁଲି ବାଲିକି ସେଇ ଅଗଣା। ତୋ ମା ମରୁଛୁ ନା ଅନେଇଲୁ, ତୋତେ ପିଟିକି ମାରିଦେବାକୁ ଇଚ୍ଛା ହଉଛି ହାରାମ ଦାଦା।
ଘରେ ଚୋର ବସିଲା ବୋଲିକି ତମେ କେମିତି ଜାଣିଲ?
ମୁଁ କେମିତି ଜାଣିଲି? ହେ ଭଗବାନ, ମୁଁ ଏଇଟା କଣ କରିବି? ଏଇ ଦେଖ, ଚପଲ ଦିହଳ ଥୁଆ ହେଇଛି ଏଇଠି। ଘରେ ଚୋର ପଇସା ଦିଏ, ମୁଁ ଏଇଟା କଣ କରିବି? ମାର!
ଆରେ ଭାଇ, ତୋର କଣ ହେଇଛି?
ତୁ ତ ଜାଣିଛୁ ଭାଉଜ କଥା, ସେ ବେଣୁ ବୁଢ଼ା ସହିତ କେମିତି ହଉଛି, କାହାକୁ କହି ହଉନି କି ସହି ବି ହଉନି।
ଆରେ ଭାଇ, ତା ପୁଅଟା ପୁରା ବଡ ହିଷ୍ଟ୍ରିଆଟା, ସେ ମୋ ପଛରେ ପଡିଯାଇଛି। ହେଲେ ମୁଁ ତାକୁ ଛାଡ଼ିବିନି, ତାକୁ ନାମ ପଟେଇ ଦେବି। ଆଉ ଶୁଣୁ, ସେ ବାପ ପୁଅ କେମିତି ନାମ ପଟାଇ ପାଇବେ ତାର ବ୍ୟବସ୍ଥା ମୁଁ କରିଛି, ହେଲା?
ମାନେ କେମିତି?
ଶୁଣ, ମୁଁ କହୁଛି।
ଚାଲ ଚାଲ, ଯିବା।
ହଉ ହଉ ହଉ, ଏଇ ଚାଲ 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 ଚାଲ। ଆଉ ମଉସା, ଆଉ ଲେମ୍ବୁ ନବ?
ନାଇଁ ରେ ବାପା।
କାହିଁକି?
ଆଉ କଣ ମୁଁ ଲେମ୍ବୁ ଅଛି, ତାତିକି ପାଣି ବାହାରିଗଲା।
ଆଉ ତୋର ଗାତ?
ନାଇଁ, ମୋ ସାପ ଏବେ ଜୋକ ହେଇଗଲାଣି। ସେ କହୁଛି ଜଳରେ ରହିବ ଆଉ ପେଟ ଖାଇବ।
ଆଉ ବାପା କଣ୍ଡୁରୀ, କୁଆଡେ ଯାଉଛ?
ଯାଉଛି ମେଟ୍ରିକ ପରୀକ୍ଷା, ଟିକେ ପାଠ ପଢିବି।
ଶୁଣ ବାପା, ସେ ପୋଖରୀ କୂଳରେ ନ ଯାଇକି ସେ ସାମ କିଆ ବୁଦା ଆଡକୁ ଯିବୁ ଭାରିଆ ଯା। ଓ ବୋଉଲୋ।